ଜୟ ଜଗନ୍ନାଥ। ଆଜି ହେଉଛି ଚୈତ୍ରମାସର ତୃତୀୟ ସୋମବାର। ତ ଆମେ ଆମ ଭଉଣୀ ସମସ୍ତେ ମିଶିକିରି ଯାଉଛୁ ଚନ୍ଦନେଶ୍ୱରକୁ। ଏଇ ଯେଉଁ ସ୍କୁଟିରେ ଆମେ ଯାଉଛୁ, ଏଇଟା ଗୋଟେ ସ୍କୁଟି ନୁହେଁ, ଏଇଟା ହେଉଛି ଗୋଟେ ମାଲବୁହା ଗାଡ଼ି। କାହିଁକିନା ଆମେ 4-5 ଜଣ ଏଥିରେ ପୁରା ଲୋଡ଼ିଂ ହେଇକିରି ଯାଉଛୁ। ଆଉ ଚନ୍ଦନେଶ୍ୱର ରାସ୍ତାଟି ଏତେ ଭିଡ଼ ଥିଲା, ଅନେକ ଲୋକ ଆମ ବାବାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ଏଇଟା ହେଉଛି ଚନ୍ଦନେଶ୍ୱର ଯେଉଁ ମେନ୍ ଗେଟ୍, ସେଇ ମେନ୍ ଗେଟ୍ରେ ସବୁ ଦୋକାନୀମାନେ ବସିଛନ୍ତି। ବହୁତ ସାରା ଦୋକାନୀ ସେଇଠି ଅଛନ୍ତି, ବହୁତ ଜିନିଷ ବି ସେଇଠି ବିକ୍ରି ହେଉଛି। ଆମେ ତ ବାସ୍ ଦେଖି ଦେଖିକିରି ପଳେଇଲୁ। ଆଉ ଆମେ ଏସବୁରେ ଅଭ୍ୟସ୍ତ, ତ ଆମକୁ ଏଗୁଡ଼ା କିଛି ନୂଆ ଲାଗୁନି। ଦୋକାନୀମାନେ ବର୍ଷ ସାରା ବସିକିରି ଯେତେ ଟଙ୍କା ଇନକମ୍ ନ କରନ୍ତି, କେବଳ ଏଇ ଚୈତ୍ର ମାସ ହିଁ ସେମାନେ ପୁରା ବର୍ଷକର ଖର୍ଚ୍ଚ ସେମାନେ ଉଠେଇ ନିଅନ୍ତି। ଆଉ ମନ୍ଦିରଟି ଏତେ ସୁନ୍ଦର ଭାବରେ ମାନେ ରଙ୍ଗ ଦିଆ ହେଇଥିଲା ଆଉ ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଗକୁ ଯେହେତୁ ଆମର ପ୍ରସିଦ୍ଧ ଚଡ଼କ ମେଳାଟି ଆସୁଛି, ତ ମନ୍ଦିରକୁ ବହୁତ ଭଲ ଭାବରେ ରଙ୍ଗ କରାହେଇଥିଲା। ବାବାଙ୍କର କୃପାରୁ ଏ ସବୁକିଛି ସମ୍ଭବ ହୋଇପାରିଛି। ମନ୍ଦିର ଭିତରେ କେତେ ସୁନ୍ଦର ପରିବେଶଟି ଥିଲା, ଅନେକ ସାରା ଲୋକ ସେଇଠି ଥିଲେ। ତାପରେ ଆମେ ଟିକେ ଡାଇରେକ୍ଟ ଗଲୁ ମନ୍ଦିର ଭିତରେ ଯେଉଁ ପୋଖରୀଟା ଅଛି, ସେଇ ପୋଖରୀ। ସେଇଠି ପୁରା ଖସଡ଼ା ହେଇଯାଇଥିଲା, କାହିଁକିନା ଅନେକ ଲୋକ ସେଇପଟେ ଯିବା ଆସିବା କଲେଣି, ତ ବହୁତ ଖସଡ଼ା ହେଇଯାଇଥିଲା। ଆମ ପୁଅ ସେଇଠି ଉପର ପାହାଚରେ ତା ବାପାଙ୍କ ସହ ଛିଡ଼ା ହେଇଥିଲା। ମୁଁ ଟିକେ ପାଣି ଆଣିକି ତାକୁ ତା ଗୋଡ଼ ଆଉ ତା ମୁଣ୍ଡରେ ଛିଞ୍ଚି ଦେଉଥିଲି। ତାପରେ ଆମ ଭଉଣୀ ଇଏ ସମସ୍ତେ ଯାଇକିରି ସେଇଠି ପାଦଟା ଧୋଇଲେ ପୂଜା କରିବା ପାଇଁ ଯିବା ପୂର୍ବରୁ। ଆମେ ସେଇଠି ଅନେଇଲା ବେଳକୁ ପୁରା ଲମ୍ବା ଲାଇନ୍ଟେ ପଡ଼ିଛି, ଅନେକ ସାରା ଲୋକ ସେଇଠି ଛିଡ଼ା ହେଇଛନ୍ତି ମନ୍ଦିର ଭିତରେ, ମାନେ କ୍ଷୀର ଆଉ ପଇଡ଼ ଢଳେଇବା ପାଇଁ। ତାପରେ ସେଇ ସମୟରେ ଜଣେ ବାଜା ନେଇକିରି, ପୂଜା ନେଇକିରି ଆସିଲେ। ଏମାନେ ବାପା ପୁଅ ସେଇଠି ବାଜା ବଜିଲେ, ତ ଏମାନଙ୍କର ନାଚ ଷ୍ଟାର୍ଟ, ତ ଏମାନେ ଟିକେ ସେଇଠି ନାଚି ଦେଉଛନ୍ତି। ତାପରେ ଦେଖିପାରୁଥିବେ କେତେ ଭିଡ଼, ମାନେ ପୂଜା କରିବା ପାଇଁ ବସିବା ପାଇଁ ବି ଜାଗା ନଥିଲା। ପୁରା ବାହାରେ ଏତେ ନନା ବସିଛନ୍ତି ଆଉ ଏତେ ଲୋକ ବସିଛନ୍ତି। ତ ଆମେ ଯେଉଁ ଭିତରେ ସେଇଠି ନନା ବସିଥିଲେ ସେଇଠି ଗଲୁ। ଆଉ ଆମ ପୁଅ ତ ଯାଇକି ସେଇଠି ଘଣ୍ଟି ବଜେଇ ଦେଉଛି। ଏପଟେ ଦେଖିପାରୁଥିବେ ସେଇ ଲମ୍ବା ଲାଇନ୍ ପୁରା ପଡ଼ିଛି ମନ୍ଦିର ଭିତରକୁ ଯିବା ପାଇଁ। ଆମେ ତ ଜମା ଗଲୁନି, ଆମେ ସେଇଠି ବାହାରେ ହିଁ ପୂଜା ସାରିଦେଲୁ। ଆଉ ଆମ ପୁଅ ଅନ୍ୟ ଜଣଙ୍କ ପୂଜାରେ ଯାଇକି ହାତ ଯୋଡ଼ିକିରି ଛିଡ଼ା ହେଇଛି, କାହିଁକିନା ଆମ ନନା ଆଉ ଜଣଙ୍କର ପୂଜା କରୁଥିଲେ। ତ ସେଇଠି ଆମର ଏବେ ପୂଜା ଷ୍ଟାର୍ଟ ହେଇଛି। ତାପରେ ମୋତେ ଯେହେତୁ ସେମାନେ ନନା ଶଙ୍ଖାରେ ଯେଉଁ ସିନ୍ଦୁର ଦେଲେ, ତ ଏମାନଙ୍କର ଦୁଇ ଜଣଙ୍କର ଏମିତି ହାତରେ ଖାଲି କଚଟି ପାଖରେ ଦେଇଦେଲେ, କାହିଁକିନା ଇଏ କହିଲେ ଆଉ ସେମାନଙ୍କର ସ୍ୱାମୀ ହେଉଛି ମୁଁ, ତ ସେମାନଙ୍କର ସେଇଠି ସବୁ ସିନ୍ଦୁର ଲଗା। ତାପରେ ଆମ ପୁଅ ସେଇଠି ପ୍ରଣାମ କରୁଛି। ଆଉ ଆମେ ମାନେ ଏତେ ଭିଡ଼ ଥିଲା ଯାହାକି ଆମେ କହିଲୁ ନାହିଁ, ଆମେ ଶକ୍ତି ଭିତରକୁ ଯିବା ନାହିଁ, ଆମେ ଯେଉଁ ନେତନାଳା ଅଛି ଆମେ ସେଇଠି ହିଁ ମାନେ କ୍ଷୀର ଢଳେଇ ଦେଇକି ସେଇଠି ହିଁ ପ୍ରଣାମ କରିକି ପଳେଇ ଆସିବା। ଏଇଠି ଲୋକମାନେ ସବୁ ଆଧିଆ ପଡ଼ୁଛନ୍ତି। ଚୈତ୍ର ମାସରେ ବାବା ସମସ୍ତଙ୍କର ଡାକ ଶୁଣନ୍ତି, ସେଇପାଇଁ ସମସ୍ତେ ଆଧିଆ ପଡ଼ୁଛନ୍ତି। ନନାମାନେ ଏଇଠି ପୁରା ସାରିରେ ବସିଛନ୍ତି ନେତନାଳାରେ। ସେଇଠି ବି ଯେଉଁଠି ଦେଖ ପଇସାରେ ଖେଳ ଚାଲିଛି। ସେ ନନାମାନେ ସମସ୍ତେ ଯଦି ତୁମେ ସ୍ନାନ ଜଳ ବି ନେବ ତାହେଲେ ବି ଦିଅ ପଇସା। ଆମେ ସେଇଠି ସମସ୍ତେ ନେତନାଳାରେ ପ୍ରଣାମ କରିସାରିଲା ପରେ ସେଇଠୁ ହିଁ ସ୍ନାନ ଜଳ ନେଇକି ଘର ପାଖକୁ ପଳେଇ ଆସିଲୁ। ଆମ ପୁଅ ନେତନାଳାରେ ପୁରା ସାଷ୍ଟାଙ୍ଗ ପ୍ରଣାମ ଦଣ୍ଡବତ କରୁଛି। ମହାଦେବ ତାକୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ, ତାର ଦେହ ପା ଟିକେ ସୁସ୍ଥ ରଖନ୍ତୁ। ତା ଦେହ ଠିକ୍ ରହିଲେ ଆମ ବାପା ମାଆଙ୍କର ମନ ବି ଠିକ୍ ରହିବ। ଏପଟେ ତାଙ୍କ ବାପା ପୁଅ ଦୁଇ ଜଣ ଆସିକିରି ସ୍ତମ୍ଭଟିକୁ କଣ୍ଢଉଛନ୍ତି, ସେଇଠି ସେମାନେ ପ୍ରଣାମ କରୁଛନ୍ତି। ଆମେ ଟିକେ ପଳେଇ ଆସିଲୁ ଦୁର୍ଗା ମନ୍ଦିରକୁ। ଦୁର୍ଗା ମନ୍ଦିରରେ ଆସିକି ସେଇଠି ପ୍ରଣାମ କଲୁ। ଆମ ପୁଅ ତ ପ୍ରଣାମ କରିସାରେ ମାନେ ଆଗେ ହାତ ଦେଖେଇବ ସ୍ନାନ ଜଳଟେ ପାଇବା ପାଇଁ। ମନ୍ଦିର ବେଢ଼ା ଭିତରେ ଯେତେ ବି ମନ୍ଦିର ଅଛି, ଆମେ ସବୁଠିରେ ସେଇଠି ଠାକୁରଙ୍କୁ ଦର୍ଶନ କରିସାରିକି ଘରକୁ ଆସିବୁ ବୋଲି ବାହାରିଲୁ। ତାପରେ ହଠାତ୍ ଦେଖିଲା ବେଳକୁ ଷଣ୍ଢଟିଏ ତା ମାନେ ତା ବେକରେ ଅରଖ ମାଳ କିଏ ପକେଇ ଦେଇଛି। ଆମ ପୁଅ ଯାଇକି ସେଇଠି ପ୍ରଣାମ କରୁଛି। ବାପା ପୁଅଙ୍କର ସେଇଠି ଟିକେ ଗେଲ ଚାଲିଛି। ଆମେ ଯାଇକି ଟିକେ ନନ୍ଦୀଙ୍କୁ ଆମ ମନର ସବୁ ଅଭିଳାଷ ସବୁ ଜଣେଇକିରି ଆସିଲୁ। ଆଉ ନନ୍ଦୀଙ୍କ ପାଖକୁ ଯିବା ପାଇଁ ବି ଆଜି ମାନେ ଲାଇନ୍ ପଡ଼ିଛି। ନନ୍ଦୀଙ୍କ ପାଖରେ ବି ଏତେ ଲୋକ ଅଛନ୍ତି, ସେଇଠି ବି ମାନେ ତା ବାପା ପୁଅ ସେ ଗୋଟେ ସାଇଡ଼୍ରେ ରହିଗଲେ ଆଉ ମୁଁ ଆଉ ଗୋଟେ ସାଇଡ଼୍ରେ ରହିଗଲି। ଯେହେତୁ ସୋମବାର ମାନେ ଭିଡ଼ ତ ରହିବ। ତ ଆମେ ସେଇଠି ପୂଜା ସାରିକି ଆସିଲା ପରେ ଇଏ ତା ଜଇଁ ପାଖରୁ ସେଇଠି ଆଇସ୍କ୍ରିମ୍ ଟିକେ ଖାଇକିରି ଆସିଲା। ତାପରେ ଇଏ ଟିକେ କାମରେ ଗଲେ, ଗ୍ୟାସ୍ ଅଫିସକୁ ଗଲେ, ତାଙ୍କର କ'ଣ କାମ ଥିଲା। ତ ଆମେ ଏଇଠି ବସିକିରି ସମସ୍ତେ ଟିକେ ଲସି ପିଇଦେଲୁ। ଯେ ଚନ୍ଦନେଶ୍ୱର ଯାଇ ଲସି ନ ପିଇଲେ ତ ମନ ବୁଝେନି। ନାଗୁଆରେ ପହଞ୍ଚି ଆମେ ସେଇଠି ଗୋଟେ ତରଭୁଜ ଆଣିଲୁ, କାହିଁକି ନା ଏଇ ଯେଉଁ ଦେବୀ ସିଏ ତାର ନିର୍ଜଳା ବ୍ରତ, ସିଏ କିଛି ଖାଏନି, ଏଇ ତରଭୁଜ ଫଳ ଖାଇକିରି ବଞ୍ଚିକିରି ରୁହେ। ତ ସେଇ ଆମ ଗାଁ ମନ୍ଦିରକୁ ଆସିଲା ବେଳକୁ ଲୋକେ ସେଇଠି ବହୁତ କମ୍ ଥିଲେ। ତ ଆମେ ଆମ ପୁଅ ଆଉ ଆମେ ସମସ୍ତେ ଯାଇକି ସେଇଠି ପ୍ରଣାମ କରିକି ପଳେଇ ଆସିଲେ। ଗାଁ ଠାକୁରଙ୍କୁ ଟିକେ ବି ମୁଣ୍ଡିଆ ମାରିକିରି ଆସିଲେ। ଆଜିର ଦିନଟି କିଛି ଏଇଭଳିଆ ଆମର କଟିଲା। ରହିଲି, ଜୟ ଜଗନ୍ନାଥ।